ଆସନ୍ତୁ ନଜର ପକାଇବା ଗଣିଆ ବ୍ଲକ ଖବର ଉପରେ। ଗଣିଆ ବ୍ଲକରେ ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ବିଡିଓଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଦିନକୁ ଦିନ କଂଗ୍ରେସର ସାଂଗଠନିକ ସ୍ଥିତି ବଢ଼ିବାରେ ଲାଗିଛି। ମଙ୍ଗଳବାର ଦିନ 12 ଘଣ୍ଟିକା ସମୟରେ କଂଗ୍ରେସ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସଭାପତି ଚିତ୍ତରଞ୍ଜନ ମହାଲିକଙ୍କ ନେତୃତ୍ୱରେ ଗଣିଆ ବଜାରସ୍ଥିତ ଗାନ୍ଧୀଙ୍କ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା କଂଗ୍ରେସର ସଂଯୋଜକ ସୁକାନ୍ତ କୁମାର ଶତପଥୀ, ପୂର୍ବତନ ଜିଲ୍ଲା କଂଗ୍ରେସର ଉପସଭାପତି ନିର୍ମଳ ଚନ୍ଦ୍ର ରଥ, କଂଗ୍ରେସ ନେତା ହଲିମ ଖାଁ, ସନ୍ତୋଷ ରାଉତ, ଗୌରାଙ୍ଗ ନାୟକ, ବାବାଜୀ ଚରଣ ମହାଲିକ, ଦାଶରଥୀ ମହାଲିକ, ପ୍ରସନ୍ନ କୁମାର ସାହୁ ଉପସ୍ଥିତ ଥିଲେ। ଗଣିଆ ବ୍ଲକ କଂଗ୍ରେସ ତରଫରୁ ପାଞ୍ଚଟି ଦାବି ରଖିବା ସହିତ ଆଗାମୀ ଦିନରେ କଂଗ୍ରେସ ଦଳ କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ପରେ ଗଣିଆ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସର୍ବପ୍ରଥମେ ମୁଁ ଗଣିଆ ଅଞ୍ଚଳର ସମସ୍ତ ଗଣ ମାଧ୍ୟମର ପ୍ରତିନିଧିମାନଙ୍କୁ ଗଣିଆ ବ୍ଲକ କଂଗ୍ରେସ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛି। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଗଣିଆ ତଥା ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ଯେଉଁ ରାଜ ଚାଲିଛି, ମନମୁଖୀ ଶାସନ ଚାଲିଛି, ସମ୍ବିଧାନକୁ ପାଦରେ ଚକଟି ସେମାନେ ଯାହା ଚାହୁଁଛନ୍ତି କରୁଛନ୍ତି, ତାକୁ ଦୃଷ୍ଟି ଆକର୍ଷଣ କରିବା ଆଜିର ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ। ବିଡିଓଙ୍କ ପାଖରେ ଦାବି ରଖିବା ପାଇଁ ଅନେକ ଇସ୍ୟୁ ଅଛି, କିନ୍ତୁ ସବୁଥିରୁ ବଡ଼ କଥା ଏବଂ ଦୁଃଖର ବିଷୟ ହେଉଛି ଯେ ଭାରତକୁ ସ୍ୱାଧୀନତା ଆଣିବାରେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ମିଳିଥିଲା ଏବଂ ତାପରେ ଯେଉଁ ଆମେ ସମ୍ବିଧାନ ତିଆରି କରିଥିଲେ ଯେ ଏଇ ସମ୍ବିଧାନ ମୁତାବକ ଭାରତର ଶାସନ ଚାଲିବ, ସେ ସମ୍ବିଧାନକୁ ପଦଦଳିତ କରୁଥିବାରୁ ଆଜିକାର ଶାସକମାନେ, ଆଜିକାର ଏକ୍ଜିକ୍ୟୁଟିଭ ଅଫିସରମାନେ, ସେଇଟା ବେଶୀ ଦୁଃଖ ହେଉଛି ଏବଂ ସମ୍ବିଧାନର ଅମର୍ଯ୍ୟାଦା ଘଟାଉଥିବାରୁ ଆଜି ବାଧ୍ୟ ହେଇକରି ଆମେ ଏଇ ଦୃଷ୍ଟି ଆକର୍ଷଣକାରୀ ପଦକ୍ଷେପ ଆମେ ନେଉଛୁ। ଥିବ।
ନିର୍ମଳ ଚନ୍ଦ୍ର ରଥ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି।
ଆପଣ ବର୍ତ୍ତମାନ ଯେଉଁ ଏଇଠି ସମାଗମ ହେଇଛନ୍ତି,
ମୁଖ୍ୟ ଜିନିଷ ହେଲା ଆମର ଯେଉଁ ଶୌଚାଳୟ ବିଷୟରେ ଏବଂ ଗଣିଆର ଯେଉଁ ପ୍ରକାର ଅସୁବିଧା ଅଛି, ଯେଉଁ ପ୍ରକାର ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛି, ସେଇ ଟ୍ରାନ୍ସପରେନ୍ସି କେତେ ଦୂର। ଏଇ ଯେଉଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଆମେ ମୁଖ୍ୟ ଆମର ରହିଲା ଶୌଚାଳୟ, ଅର୍ଦ୍ଧନିର୍ମିତ ଭାବରେ ବା ସମ୍ପୂର୍ଣ୍ଣ ନ ହୋଇ ଲୋକାର୍ପିତ ହେବା, ଏଇଟା ହେଉଛି ଗୋଟେ ଦୁଃଖର ବିଷୟ। ଏ ଲୋକମାନଙ୍କ ପାଖରେ ଏଗୁଡ଼ିକ ପହଞ୍ଚି ପାରୁନି। ତେଣୁ କଂଗ୍ରେସ ଦଳ ଆଜି ଏଇ ନେଇଛି, ହାତକୁ ନେଇଛି ଯେ ଗୋଟେ ଲୋକମାନଙ୍କର କିଭଳି ସୁବିଧା ହେବ, ଆଗାମୀ ଦିନରେ ଲୋକମାନେ କିଭଳି ଭାବରେ ଇଏ କରିପାରିବେ, ଚଳିପାରିବେ ସେଇ ଶୌଚାଳୟରେ। ସେଇଥିପାଇଁ ଆମେ ଏମିତି ଅନେକ ଅସୁବିଧା ଅଛି ଏଇ ସମୟରେ, ଅନେକ ଅସୁବିଧା ସବୁ ବ୍ଲକରେ, ଗଣିଆ ବୋଲି ନାହିଁ, ଆମର ସାରା ନିର୍ବାଚନ ମଣ୍ଡଳୀର ଅସୁବିଧା କହିଲେ ତେଣୁ ନ ସରେ। ତେଣୁ ଇଏ ହେଉଛି ଗୋଟେ ଉଦାହରଣ, ଯେଉଁଟାକି ଲୋକମାନଙ୍କୁ ଭଣ୍ଡେଇବାର ଗୋଟେ ଉଦାହରଣ, ଲୋକମାନଙ୍କୁ ବ୍ଲାକମେଲ୍ କରିବାର ଗୋଟେ ଉଦାହରଣ। ଖାଲି ଆମେ ଗଢ଼ୁଛୁ, କିନ୍ତୁ ସେ କାର୍ଯ୍ୟକାରୀ ହେଉନାହିଁ। ଇଏ ହେଉଛି ଟ୍ରାନ୍ସପରେନ୍ସି, ନବୀନ ପଟ୍ଟନାୟକର ଟ୍ରାନ୍ସପରେନ୍ସି। ଆଉ କ'ଣ କହିବି?
ମୋ ନାଁ ଚିତ୍ତରଞ୍ଜନ ମହାଳିକ, ମୁଁ ହେଉଛି ଗଣିଆ ବ୍ଲକର ଯୁବ କଂଗ୍ରେସ ସଭାପତି।
କ'ଣ କହିବେ ଆଜିର ଆପଣମାନେ ଏକାଠି
ସର୍ବପ୍ରଥମେ ଏଇଠି ଉପସ୍ଥିତ ଥିବା ଆମର କଂଗ୍ରେସ କର୍ମୀ और ଗଣମାଧ୍ୟମ ପ୍ରତିନିଧି ମୋର ନବବର୍ଷ ଶୁଭେଚ୍ଛା ଓ ଶୁଭକାମନା।
କ'ଣ କହିବେ ଆପଣମାନେ ଆଜି?
ଏକାଠି ହେବାର ଉଦ୍ଦେଶ୍ୟ ହେଉଛି ଗଣିଆରେ ଯେତେ ସବୁ ସମସ୍ୟା ଲାଗି ରହିଛି, ତାର କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ଏଠି ଏକତ୍ରିତ ଏଇ ଜାଗାରେ ହେଇଛୁ।
ଏସବୁ ଆପଣ କାହାକୁ ଜଣାଇବେ? ଦାବିପତ୍ର କାହାକୁ ଜଣାଇବେ?
ଆମେ ଯିଏ ଅଛନ୍ତି ବିଭାଗୀୟ ଅଧିକାରୀ, ଆମର ମଣ୍ଡଳ ଉନ୍ନୟନ ଅଧିକାରୀ, ଆମେ ସେମାନଙ୍କ ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏକାଠି ହେଇଛୁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।